Welcome back to my channel. ତ ଆମେ ଏଠି କ'ଣ କରୁଛୁ ନା ବଡ଼ି ପାରୁଛୁ, ବିରି ବଡ଼ି ପାରୁଛୁ। ତ ଗୋଟେ ଗୋଟେ କରି ସୁନ୍ଦର ସୁନ୍ଦର ବଡ଼ି ପକେଇ ଚାଲିଛି ମୁଁ। ମାମା ବି ପକଉଛି, ମୁଁ ବି ପକଉଛି। ଦେଖିବା କିଏ ଫାଷ୍ଟ ହେଉଛି, କାହା ବଡ଼ି ବହୁତ ସୁନ୍ଦର ହେଉଛି ଆଉ କାହା ବଡ଼ି ଭଲ କୁଡ଼କୁଡ଼ିଆ ହେଉଛି। ଶୁଖିଲେ ଭାଜି ସାରିଲା ପରେ ତାପରେ ଜଣା ପଡ଼ିବ। ଆଉ ବିନ୍ଦୁ ମ୍ୟାଡ଼ାମ୍ ଆମର ଏଠି ଭିଡ଼ିଓଟାକୁ ସୁଟିଂ କରୁଛନ୍ତି, ତାଙ୍କୁ ମୁଁ ଧରାଇ ଦେଇଛି। ଆଉ ତାଙ୍କର ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଇପି ଆଉ କ'ଣ?
ଇପୁ ରିଆକ୍ଟସ୍।
ହଁ, ଇପୁ ରିଆକ୍ଟସ୍, ରିଆକ୍ଟ, ଇପୁ ରିଆକ୍ଟ, ରିଆକ୍ଟ ନା ରିଆକ୍ଟ?
ରିଆକ୍ଟସ୍।
ରିଆକ୍ଟ। ତ ଯୋଉ
ବିଲେଇ ମୂଷା।
ତ ତାକୁ ଟିକେ ଖୁମ୍ପି ଦବ। ତ ବଡ଼ି ଫଡ଼ି ପାରୁଛୁ, ବଡ଼ି ଫଡ଼ି ପାରା ସରିଲେ ଦେଖା ଦର୍ଶନ, କାମରେ ଆଉ ଫୁର୍ସତ ନାହିଁ। ସୋ ଆମେ ଆସିକିନା ଅଧା ବାଟରେ ପହଞ୍ଚି ଯାଇଛୁ। ଏଠି ଘରୁ ବାହାରିକି ପଳେଇ ଆସିଲିଣି। ଆଉ ଇଏ ପିଲାଟା ଫଟୋ ଉଠେଇବାକୁ ଆସିଛି। ତାର ଆଜି ତାର କାଲି ପାସପୋର୍ଟ ସାଇଜ୍ ଫଟୋ ଦେବାର ଅଛି ସ୍କୁଲରେ, ସେ ଫଟୋ ଦେବାକୁ ଆସିଛି। ବିନ୍ଦୁ ଆସିଛି ପଛରେ। ଆଉ ଇଏ ଥରିଲାଣି, ତାର ସବୁ ତାତିଗଲାଣି ଖରାରେ। ବିନ୍ଦୁଟି ଦାନ୍ତ ଦେଖେଇଲାଣି, ବସି ପରିଲାଣି। ଖରା ହେଉଛି, ସେ ଆଉ କ'ଣ କରିବ? ସେ କିଛି କରିପାରୁନି। ଆମେ ଯାଉଛୁ ଫଟୋ ଉଠେଇବୁ, ଦେଖିବା କୋଉଠି ବିନ୍ଦୁ କୁଆଡ଼େ କୁଆଡ଼େ ଯିବା କ'ଣ।
ଖରା ହେଉଛି।
ଯିବା ଟିକେ ଦେଖିବା କ'ଣ କରୁଛି, କାମ ସାରିଦେବା। ହଁ, ତାପରେ ଦେଖିବା କୁଆଡ଼େ କ'ଣ ଯିବା କି କ'ଣ କରିବା। ଖରା ଜୋରେ, କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ହବନି। ବିନ୍ଦୁ ମ୍ୟାଡ଼ାମ୍ ଏଠି, ରୟାଲ ସେଠି। ରୟାଲ, କ'ଣ ହେଲା ତୋର? ଆଉ ତୋର କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ବିନ୍ଦୁ, କ'ଣ ପିଇଲୁ? ସେ ମିରିଣ୍ଡା ପିଇଲା, ମୁଁ ପେପ୍ସି ପିଉଛି।
ସେ ଫ୍ରୁଟି। ଫ୍ରୁଟି, ସେ ଫ୍ରୁଟି।
ସେ ଫୁରୁଟି ପିଇଛି, ଫୁରୁଟି। ଖରା ଯୋଉ ଭଳିଆ ହଉଛି, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ନାହିଁ। ମାନେ ହେଲ୍ଥ ଦେଖିଲା ବେଳକୁ ଖରା ଯୋଉ ଭଳିଆ ହଉଛି, ମନଟା ହଉଛି ପିଇବି। ଥମ୍ସଅପ୍ ଭଲ ଲାଗେ, ଥମ୍ସଅପ୍ ନାହିଁ, ପେପ୍ସି ପିଇ ଚଳିବ। ସେଠି କୋଲ୍ଡ ଡ୍ରିଙ୍କସ୍ ପିଇ ଆମେ ବର୍ତ୍ତମାନ ଲେନ୍ସକାର୍ଟ ଆସିଯାଇଥିଲୁ, କାରଣ ମୋର ଟିକେ ମୁଁ ଭାବିଲି ଆଖିଟା ଟିକେ ଟେଷ୍ଟ କରିଦେବା, କାରଣ ମୋର ଗ୍ଲାସ୍ଟା ଭାଙ୍ଗି ଯାଇଥିଲା। ଆଉ ଗ୍ଲାସ୍ ଦେଖିବା ଆଉ ଲେନ୍ସ ନେବା, ଏଇଥିପାଇଁ ଏମିତି ଆସିଲି। ଆଉ ଲେନ୍ସକାର୍ଟ ଦେଖୁଥିଲୁ କି କ'ଣ କ'ଣ ସବୁ ଅଛି, ସବୁ କଲେକ୍ସନ୍। ଆଉ
ଦେଖନ୍ତୁ, ଏଇଟା ଆପଣ 1900 ଟଙ୍କା ଅଛି। ଫ୍ରେମ୍ ଆପଣଙ୍କର 600 ଷ୍ଟାର୍ଟ ହେଉଛି। ଏଥିରେ ଆପଣ ଟିକେ ଲେନ୍ସ ମୋଟା ଆସିବ ଆଉ ସିଷ୍ଟମ୍ ପ୍ରୋଟେକ୍ସନ୍ ରହିବ, ସ୍ମଜ୍ ରେଜିଷ୍ଟାନ୍ସ ରହିବ, ସ୍କ୍ରାଚ୍ ରେଜିଷ୍ଟାନ୍ସ ରହିବ। ଏଥିରେ କ'ଣ ହେବ, ୟାଠାରୁ ଟିକେ ପତଳା ଆସିବ ଲେନ୍ସ। ଏସବୁ ଲେନ୍ସ ପ୍ରାଇସ୍ 1900ରେ ଲେନ୍ସ ପ୍ରାଇସ୍ ଗୁଡ଼ା ଆଡ଼୍ ହେବ। ୟାଠାରୁ ଟିକେ ପତଳା ଆସିବ। ଏଥିରେ ଆଡ଼ଭାନ୍ସ ବ୍ଲୁ ବ୍ଲକ୍ ଲାଇଟ୍ ରହିବ, କ୍ରାକ୍ ରେଜିଷ୍ଟାନ୍ସ ଏକ୍ସଟ୍ରା ଆଡ଼୍ ହେବ। ଆଉ ଆପଣ ଏଇଟା ନେଉଛନ୍ତି ଯଦି ସବୁ ପତଳା, ବେଶୀ ପତଳା ଆସିବ, ୟୁଭି ପ୍ରୋଟେକ୍ସନ୍ ରହିବ। ସନଲାଇଟ୍ରେ ଯେଉଁ ଖରା ଗରମ ହେଉଛି, ସେ ତା ପ୍ରୋଟେକ୍ସନ୍ଟା ରହିବ। ଏଥିରେ ୟୁଭି ରହିବ, ଏଥିରେ ୟୁଭି ରହିବ। ଆଉ ୟାଠାରୁ ଇଏ ଟିକେ ପତଳା ଆସିବ ଆଉ ସ୍ମଜ୍ ରେଜିଷ୍ଟାନ୍ସ, କ୍ରାକ୍ ରେଜିଷ୍ଟାନ୍ସ ରହିବ, ଡବଲ୍ ଡବଲ୍ କୋଟିଂ ଆସିବ ସବୁ।
ସେଇଟା ଆସିବ 1500 ପାଖାପାଖି ଆସିଯିବ। ସେଟା ମନ୍ଥଲି ରହିବ।
ଆଜି ଦିନ ସାରା ୟୁଜ୍ କଲେ ପୁଣି ରଖିଦେବେ।
ଦିଦିର ମୋର I test କରିବା ପାଇଁ ଆଉ ଲେନ୍ସ ନେଲୁ। ସେ ଝିଅଟା କହୁଛି ମୁଁ ଚଷମା ନେବି, ତାକୁ ଦିଆ ହେଲାନି ବୋଲି ଏଠି ଜିଦ୍ଦି କରୁଛି ଚପଲ ଫୋପାଡ଼ିକି। ତାକୁ ଛାଡ଼ି ଦେଇକି ପଳେଇବା।
ପୁଅ ମାଡ଼ରେ ମା ହାତ।
ଦେଇ ପଡ଼ିଯିବ, ତାକୁ ଛାଡ଼ି ଦେଇକି ପଳେଇବା।
ହେଇଲୋ ହେଇଲୋ, ମାଇଲା ମାଇଲା। ଭାତ ନମା ଦୌଡ଼ିବେ, ନନା ଦୌଡ଼ିବେ, ନମା ଦୌଡ଼ିବେ।
ଚାଲ, କେମିତି ହଉଛି, ନାଚୁଛି କେମିତି ଦେଖୁନୁ।
କିନ୍ତୁ ଭିଡ଼ିଓ ପଠେଇଦେ ସାମ୍ନା ପରା। ହଁ, କରିଥିଲି।
ତାକୁ ପକେଇବା। ଯେଉଁ ମୁଁ ଟିକେ ଘରେ କାମ ଦାମ ସାରି ଦ୍ୱିତୀୟ ଘରୁ ପଳେଇ ଆସିଥିଲି। ବାପା ବି ଆସିଥିଲେ, ବାପା ତାଙ୍କର ପଳେଇଲେଣି। ବାପା ଥିଲା ଅବସ୍ଥାରେ ତ ମୁଁ କ୍ୟାମେରା ଅନ୍ କରି କିଛି କହିପାରିବିନି, କାରଣ ହଁ, ବାପା ତ ବାପା ହୋଇଥାଏ। ଆଉ ଏଠି ଆମ ଦିଦି ବସିଛନ୍ତି, ଏଠି ବିନ୍ଦୁସ। ଆମେ ବସିକି ଏଠି। ଦିଦି, ଚାଲୁନ, କ'ଣ ଗୋଟେ କରିବା, ଯିବା ବୁଲିବାକୁ, ଗିନି କୀର୍ତ୍ତନ ଧରି ପିଟିଆ।
ଦେଖିବା ଯଦି ଆମର ଏଠି ତ ଛକରେ ଖୋଲିଲାଣି ନୂଆ ବିଶାଲ, ସେଇଠି ବାହାରକୁ ଯଦି ଯିବା, ଯଦି କୁହ ସେଇଠି ବସିବା।
ମୁଁ କିଛି କରିପାରିବିନି। ମୁଁ ମୋର ଚଣ୍ଡୀ ମନ୍ଦିର ସାମ୍ନାରେ ବସିବି ଆଉ ବିନ୍ଦୁକୁ ପଠେଇଦେବି, ବିନ୍ଦୁ ଗଡ଼ଚଣ୍ଡୀ ପାଖରେ ବସିବ।
ମୁଁ ବିଶାଲ ଏଇଠି ପାଖରେ ଏତେ।
ସେ ବେଶୀ ଯାଇପାରିବେନି ଚାଲିକି, ତାଙ୍କୁ ବିଶାଲ ପାଖରେ ବସେଇଦେବି ହେଲା। ମୁଁ ମୋର ବସିବି, ମୁଁ ମୋର ରସ ଥାଳିଆ ଧରିବି, ବିନ୍ଦୁକୁ ଷ୍ଟିଲ୍ ଥାଳିଆ ଧରିଦେବି। ତମେ ମାନେ ପାଖରେ ବସିବ ମାନେ ଗୋଟେ ଦନା ଧରିକି ବସିବ ହେଲା, ପତର ଦାନା ହେଲା ଧରିକି ବସିବ। ଆମେ ମଗାମଗି କରିବା। ଆରେ ଦେଖ, ମୁଁ ଗୋଟେ କଥା କହୁଛି, ଆମେ ଯେତିକି ଟଙ୍କା ଜିନିଷ ଯଦି ମେଣ୍ଟେନ୍ କରୁନଥିବା, ସେମାନେ ସେ ଜିନିଷଟା ମେଣ୍ଟେନ୍ କରୁଛନ୍ତି ନା ନାହିଁ? କରୁଛନ୍ତି। ତେଣୁକରି ସବୁଠୁ ବେଷ୍ଟ ଜିନିଷ ହେଉଛି ମାଗି ଖାଇବା।
ଆଉ ସମସ୍ତଙ୍କୁ ମାଗିକି ଖାଇବା ପାଇଁ ପ୍ରୋତ୍ସାହନ କରିବା।
ଆଉ ତମେ ମାଗି ଖାଅ, ଆମେ ମାଗି ଖାଉଛୁ, ତମେମାନେ ବି ସବୁ ମାଗିକି ଖାଅ, ଜୀବନରେ ବହୁତ ଉନ୍ନତି କରିବ।
ଆମେ ମାଗିକି ଖାଉଛୁ, ତମେ
ଆଉ ତ କିଛି କରିପାରିବୁନି, ଆଉ କ'ଣ କରିବୁ? ଚାକିରି ବାକିରି ତ ହେଲାନି, ବୁଢ଼ୀ ହେଲୁଣି, ଚାକିରି ବାକିରି କରିପାରିଲୁନି ଆଜି ପର୍ଯ୍ୟନ୍ତ। ଆଉ କ'ଣ କରିବୁ? କିଛି କରିପାରିବୁନି। ସେଇ ମାଗି ଅଛି, ଖାଇଦେଲେ ଗଲା।
ପାଠ ସାଠ ହେଲାନି।
ମୁଁ ବାକି ନା, ମୁଁ ଦାମିକିଆ ଜାଗା ଧରିଛି, ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରକୁ ବହୁତ ଲୋକ ଆସୁଛନ୍ତି, ମୋର ବହୁତ ପଇସା ହେବ। ତାପରେ ତାଙ୍କର ଗଡ଼ଚଣ୍ଡୀ, ଆଙ୍କର ବି ଦାମୀ ଜାଗା। ବିଶାଲ କ'ଣ ଛୋଟ ଛୋଟ ଲୋକ ଆସନ୍ତି? ଯାହା ପାଖରେ ପଇସା ଅଛି ସେ ବିଶାଲ ଆସନ୍ତି। ତମେ ବିଶାଲ ଯିବ ହେଲା, ଇଏ ଯିବ କୁଆଡ଼େ କହିଲ? ଇଏ ଯିବ ଗଡ଼ଚଣ୍ଡୀ, ମୁଁ ଯିବି ଚଣ୍ଡୀ ମନ୍ଦିର। ଆଉ ସିଏ ତ ତାର ଅଫିସର ହେବ, ସିଏ ଆମକୁ ଆଉ ପଚାରିବ? ସିଏ ତାର ଅଫିସର ହେବ। ସେ କେଉଁ ଅଫିସର ହେବ କେଜାଣି? କେଉଁ ଅଫିସର? ସେ ଡକ୍ଟର ହବୁ?
ତୁମେ କ'ଣ ହବ, ଡକ୍ଟର ନା ଅଫିସର? ପାଇଲଟ ହବ। ହଁ, ତମେ କ'ଣ ହବ? ତମେ ପାଇଲଟ ହବ? ସେ ପାଇଲଟ ହବ।
ସିଏ ଆଉ ସ୍ଥଳ ଭାଗରେ ରହିବନି, ସେ ଆକାଶ ମାର୍ଗରେ ଉଡ଼ିବ। ଆମେ ତ ସେତିକି କରିପାରିବୁନି, ଆମେ ଖାଲି ତଳେ ଠିଆ ହେଇ ତାକୁ ଆୟ ଆୟ କରିବୁ। ତ ଏଇଭଳିଆ କଥା, ଟିକେ ମଜାମସ୍ତି କରୁଛୁ, ଭଲ ଲାଗୁନି, ଇଭିନିଂ ଟାଇମ୍ ହେଇଗଲାଣି, ଟିକେ ମଜାମସ୍ତି କରୁଛୁ। ଦିଦି ଯାହା ଦେବା କଥା ଦେଇଦେଲେଣି। ସେଠି ପୋଡ଼ ଫୋଡ଼ ନା ପୋଡ଼ ଏଇଟା ଖାଇବାକୁ ଦେଇଥିଲେ ହେଲା। ଆଉ ସୁଗାର ଆଉ ଡାଇଟିଂ ଯୋଗୁଁ ଆମେ ଖାଇଲେ। ବାପା ଆମକୁ ବି ଦେଇଥିଲେ, ମୁଁ ଖାଇଲିନି। ତାକୁ ବି ଦେଇଥିଲେ, ସିଏ ଖାଇଲେନି। ବାପାଙ୍କୁ ଖାଇଲେ, ବାପା ବି ଟିକେ ଗୋଟେ ମିଠା ଇଏ ପୋଡ଼ ଫୋଡ଼ ଖାଇଲେନି, ଗଲେ। କିନ୍ତୁ ପୋଡ଼ ଟିକେ ଖାଇଦେଉନୁ କ'ଣ?
ସେ ଜିରୋ ସୁଗାର ଅଛନ୍ତି।
ସିଏ ଜିରୋ ସୁଗାର ମେଣ୍ଟେନ୍ କରୁଛି। ଦେଖାଯାଉ କେଉଁଠି କ'ଣ ହେଉଛି, ତାପରେ କଥାବାର୍ତ୍ତା।